କାଲି ରାତିରେ ଯଦି ଡାଡ୍ ଆସି ପହଞ୍ଚି ନଥାନ୍ତେ, ତାହେଲେ ତମକୁ ତମ ଘରକୁ ପଠାଇ ଦେଇଥାନ୍ତି। ତମେ ପୁଣି ଥରେ କେଉଁ ନୂଆ ନାଟକ ଆରମ୍ଭ କରିଲ? ଯେତେବେଳେ ସାରା ଦୁନିଆ ଡକ୍ଟର କହିସାରିଲେଣି ଯେ ମୋ ଗୋଡ଼ ଠିକ୍ ହେବନି, ତାହେଲେ ତମ ପଛରେ କାହିଁକି ପଡ଼ିଛ?
ଡକ୍ଟର ପଛେ ଯାହା ବି କୁହନ୍ତୁ, ହେଲେ ମୋର ପୁରା ବିଶ୍ୱାସ ଅଛି ତମ ଗୋଡ଼ ପୁରା ଠିକ୍ ହେଇଯିବ।
ହଁ, ତମେ ଦେବୀଙ୍କ ଅବତାର ନା, ଯେ ତମ ମୋ ସେବା କରି ମୋ ଗୋଡ଼ ଠିକ୍ କରିଦେବ। ଏ ଯେ ତମର ନନସେନ୍ସ କଥା ବନ୍ଦ କର, ମୋ ଡେରି ହେଉଛି, ମୁଁ ଯାଉଛି।
ଆରେ, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ଛାଡ଼ ମୋତେ। ହାଇ ପ୍ରିୟଙ୍କା।
ପ୍ରିୟଙ୍କା? ଇଏ ପୁଣି କିଏ?
ହଁ, ମୁଁ ବାହାରୁଛି, 15 ମିନିଟ୍ସ ଯାଇ ତମ ପାଖରେ ପହଞ୍ଚି।
ଆରବ, ତମେ ପୁଣି ପ୍ରିୟଙ୍କାକୁ ଦେଖା କରିବାକୁ ଯିବ?
ମୁଁ ପ୍ରିୟଙ୍କାକୁ ଦେଖା କରିବାକୁ ଯାଏ, ମୁଁ କୁଆଡ଼େ ବି ଯାଏ, ତମର ସେଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
କାହିଁକି ମୁଣ୍ଡ ଖେଳେଇବେନି? ତମେ ଏବେ ମୋତେ ହର୍ଟ କରୁଛ। ମୁଁ
ତମେ ସେ ସମ୍ପର୍କ କଥା କୁହନି, ତମ ସାଥିରେ ମୋର କୌଣସି ସମ୍ପର୍କ ନାହିଁ। କାଲି ରାତିରେ ଯଦି ଡାଡ୍ ଆସି ପହଞ୍ଚି ନଥାନ୍ତେ, ତାହେଲେ ତମକୁ ତମ ଘରକୁ ପଠାଇ ଦେଇଥାନ୍ତି। ଆଉ ହଁ, ମୋତେ ଫୋନ୍ କରି ହଇରାଣ କରିବାକୁ ଚେଷ୍ଟା କରିବନି।
ମୁଁ ତ ଅନ୍ୟ କିଛି ଭାବି ନେଇଥିଲି। କେତେ ବଡ଼ ଭ୍ରମ ହେଇଥିଲା ମୋର। ମୋତେ ଲାଗୁଥିଲା ଏ ଦୁଇଙ୍କ ଭିତରେ ଥିବା ଦୂରତା କମିଯାଇଛି, ହେଲେ ଏଠି ତ ଅଲଗା କିଛି ଦେଖୁଛି ମୁଁ। ତା ମାନେ ଆରବ ସେଦିନ ଆମ ଘରକୁ ଖାଇବାକୁ ଯିବାଟା ଖାଲି ଉପର ଦେଖାଣିଆ ଥିଲା, ଆଉ ସେଦିନ ମୋ ହାତରୁ ମେଡ଼ିସିନ ନେବାଟା ବି ନାଟକ ଥିଲା। ଏଠି ତ କାହାଣୀ କିଛି ଅଲଗା ଚାଲିଛି। ବିଚାରୀ ଇତି କେତେ ଦିନ ଧରି ଆଉ ଏ ଛିଡ଼ି ଯାଇଥିବା ସମ୍ପର୍କକୁ ଲୁଚେଇକି ରଖିବ?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।